ଶ୍ରମିକ ରାଜ୍ୟ ଓ ଦେଶ ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସୁରକ୍ଷା, ତାଙ୍କ ପ୍ରଗତି ଦେଶ ପ୍ରଗତି ଉପରେ ନିର୍ଭର କରେ। ଜଣେ ଶ୍ରମିକର ଉନ୍ନତି ଦେଶ ପ୍ରଗତି ସହ ସମାନ। କିନ୍ତୁ କିଛି ମାଲିକଙ୍କ ଖାମଖିଆଲ ପାଇଁ ଆଜି ଅସୁରକ୍ଷିତ ଶ୍ରମିକ। ନିର୍ଦ୍ଦୋଷରେ ଚାଲିଯାଉଛି ପ୍ରତିବର୍ଷ ଅନେକ ଶ୍ରମିକଙ୍କ ଜୀବନ। ଗତ କିଛି ଦିନ ତଳେ ଅନୁଗୁଳ ଜିଲ୍ଲା ତାଳଚେର ଏମସିଏଲ୍ ଭରତପୁର କୋଇଲା ଖଣିରେ ଘଟିଥିଲା ଏକ ଅଘଟଣ। ମାଟି ଅତଡ଼ା ଖସି ଚାଲିଯାଇଥିଲା 4 ଜଣ ଶ୍ରମିକଙ୍କ ଜୀବନ। ଏପରିକି ଆଉ ମଧ୍ୟ କିଛି ଶ୍ରମିକ ଅତଡ଼ା ମଧ୍ୟରେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ସେପଟେ ଘଟଣାକୁ ନେଇ ମୃତ ଶ୍ରମିକଙ୍କ ସୁରକ୍ଷା ଓ କ୍ଷତିପୂରଣ ଦାବିରେ ବିଜେପି ପକ୍ଷରୁ 7 ଦିନ ଧରି ଖଣି ବନ୍ଦ ଆନ୍ଦୋଳନ କରାଯାଇଥିଲା। ସେପଟେ ଖଣି ବାହାରେ ଲାଗି ରହିଥିବା ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଏକ ତ୍ରୈପାକ୍ଷିକ ବୈଠକ। ସେପଟେ ଖଣି ବାହାରେ ଲାଗି ରହିଥିବା ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ତ୍ରିପାକ୍ଷିକ ବୈଠକ। ବିଜେପିର ପ୍ରତିନିଧି ଏମସିଏଲ୍ କର୍ତ୍ତୃପକ୍ଷ ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେବା ସହ ଆନ୍ଦୋଳନରୁ ପ୍ରତ୍ୟାହୃତ ହେବା ପାଇଁ କହିଥିଲେ। ସେପଟେ ବୈଠକରେ ତାଳଚେର ସୁରକ୍ଷା ମଞ୍ଚ ସହ ମଧ୍ୟ ଜିଲ୍ଲା ପ୍ରଶାସନର ବୈଠକ ବସିଥିଲା। ଏମସିଏଲ୍ କର୍ତ୍ତୃପକ୍ଷ ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେବା ସହ ଆନ୍ଦୋଳନରୁ ପ୍ରତ୍ୟାହୃତ ହେବା ପାଇଁ କହିଥିଲେ। ବିଜେପି ମଧ୍ୟ ଭରତପୁର କୋଇଲା ଖଣି ଘଟଣାର ତଦନ୍ତ ଦାୟିତ୍ୱ ସିଂହର ଭାରତ ସରକାରଙ୍କ ତଦନ୍ତକାରୀ ସଂସ୍ଥାକୁ ଦିଆଯାଉ ବୋଲି ବୈଠକରେ ଉଠାଇଥିଲା।
ଖଣି ସୁରକ୍ଷା, ଶ୍ରମିକଙ୍କ ସୁରକ୍ଷା ନେଇକି ଭାରତୀୟ ଜନତା ପାର୍ଟି ଭରତପୁରରେ ଅଘଟଣ ଘଟିଲା ପରେ ଆନ୍ଦୋଳନ ଜାରି ରଖିଥିଲା। ଆଜି ଜିଲ୍ଲାପାଳ ବୈଠକ ଆହୁତ କରିଥିଲେ। ଏମସିଏଲ୍ର ସିଏମ୍ଡିଙ୍କ ସମେତ ଉଚ୍ଚ ଅଧିକାରୀମାନେ ଥିଲେ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଥିଲେ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ମଧ୍ୟ ଥିଲେ। ଆମେ ଯେଉଁ ଡିମାଣ୍ଡ କରିଥିଲୁ, ଖଣି ସୁରକ୍ଷା ପରେ କାର୍ଯ୍ୟ ଆରମ୍ଭ କରାଯାଉ ଏବଂ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତଙ୍କ ପରିବାରକୁ, ଆହତ ଏବଂ ମୃତକ ପରିବାରକୁ କ୍ଷତିପୂରଣ, ଥଇଥାନ, ନିଯୁକ୍ତି କ'ଣ ଦିଆଯିବ, ତା ପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବା ପଲିସି ତିଆରି କରାଯାଉ ଏବଂ ଭରତପୁର କୋଇଲା ଖଣିର ଘଟଣା ପାଇଁ ଉଚ୍ଚସ୍ତରୀୟ ଇନକ୍ୱାରି କରାଯାଉ, ଏ ଦାବି ଆମେ ଉପସ୍ଥାପନ କରିଥିଲୁ। ଖଣି ଯାଞ୍ଚ କାମ ବର୍ତ୍ତମାନ ଠାରୁ ଆରମ୍ଭ ହେବ ଏବଂ ଯେଉଁ ମୂଳ କଥା ନେଇକି ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଥିଲୁ, କୋଇଲା ଖଣିରେ ଆହତ ହେଉଥିବା ପରିବାର, ମୃତକ ପରିବାର, ସେମାନେ ଯେଉଁ ଦୁଃଖରେ, ଯେଉଁ ଚିନ୍ତାରେ ହାରିଗୁହାରି କରୁଥିଲେ, ତାଙ୍କ କଥା ଶୁଣିବା ପାଇଁ କେହି ନଥିଲେ। ଆଜି ନିଷ୍ପତ୍ତି ହେଲା, କୋଇଲା ଖଣିରେ ଦୁର୍ଘଟଣାଗ୍ରସ୍ତ ପରିବାରଙ୍କ ପାଇଁ, ଆହତ ଏବଂ ମୃତକ ପରିବାର ପାଇଁ ପଲିସି ତିଆରି ହେବ। କେତେ ଟଙ୍କା କ୍ଷତିପୂରଣ ମିଳିବ, କାହାକୁ ନିଯୁକ୍ତି ମିଳିବ, କ'ଣ କ'ଣ କରାଯାଇପାରିବ, ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ନିଷ୍ପତ୍ତି ହେବ, ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ। ସେ ଗାଇଡ଼ଲାଇନ୍ ଅନୁଯାୟୀ ମୃତକ ପରିବାରକୁ ସମ୍ମାନର ସହିତ କ୍ଷତିପୂରଣ ଦିଆଯିବ। ଯେଉଁମାନେ ଆହତ ହେଉଛନ୍ତି, ସେମାନଙ୍କର ଚିକିତ୍ସା ଏବଂ ତାଙ୍କ ପରିବାରର ଭରଣ ପାଇଁ ମଧ୍ୟ ପଲିସିରେ ସ୍ଥାନ ପାଇବ। ତେଣୁ ଆଜି ଗୋଟେ ବଡ଼ ଲାଭ ହୋଇଛି ଏ ଷ୍ଟ୍ରାଇକ୍ର ଯେ ଏକ ପଲିସି ଆମେ ତିଆରି କରିପାରୁଛନ୍ତି, ଯାହାଫଳରେ କାଲି ସକାଳେ କୌଣସି ଏକ ପରିବାର ଭାଙ୍ଗିଯିବ ନାହିଁ ଅର୍ଥ ପାଇଁ। ତାହା ଆଜି ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ଏମସିଏଲ୍ଙ୍କ ଉପସ୍ଥିତି ନିଷ୍ପତ୍ତି ହେଇଛି, ଆପଣଙ୍କର କ୍ଷତିପୂରଣ ପାଇଁ ପଲିସି ବା ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ। ପର୍ଯ୍ୟାପ୍ତ ପରିମାଣ କ୍ଷତିପୂରଣ ପାଇଁ ନିଷ୍ପତ୍ତି ହେଇଛି। ସେମାନେ ଉଭୟ କଥାବାର୍ତ୍ତା କରି ନିଷ୍ପତ୍ତି କରିବେ।
ଆଜ୍ଞା, ପଲିସିଟା କେବେଠୁ କାର୍ଯ୍ୟକାରୀ ହେବ?
ତୁରନ୍ତ ସେ ମିଟିଂ ଡାକିକି ସବୁ ପକ୍ଷ ସାଙ୍ଗେ କଥାବାର୍ତ୍ତା କରିକି ଜିଲ୍ଲାପାଳ ତା ଉତ୍ତର ଦେଇପାରିବେ। ଖୁବ୍ ଶୀଘ୍ର ପଲିସିକୁ ବସିକି ତ ନିର୍ଣ୍ଣୟ କରିବେ। ପଲିସିର ବିଭିନ୍ନ ଆଙ୍ଗେଲ ରହିବ, ସେ ପଲିସିକୁ ସମସ୍ତେ କାର୍ଯ୍ୟକାରୀ କରିବେ।
କିଛି ଖାସ୍ ନିଷ୍କର୍ଷ ବାହାରିଲା ନାହିଁ ଏବଂ ଖାଲି ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆମେ ଆମର ମ୍ୟାନେଜମେଣ୍ଟ ସହିତ, ଏମସିଏଲ୍ ମ୍ୟାନେଜମେଣ୍ଟ ସହିତ ପ୍ରଶାସନ ବସି ଏବଂ ତାପରେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ସାଧାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ, ସେଭଳିଆ ନିଷ୍ପତ୍ତି ନେବା ପାଇଁ ଆମକୁ କହିଲେ। ଏବଂ ଆମେ ବିଭିନ୍ନ ପ୍ରକାର ତାଙ୍କ ପ୍ରଶାସନ ସହିତ ଏବଂ ମ୍ୟାନେଜମେଣ୍ଟ ସହିତ ଆର୍ଗୁମେଣ୍ଟ କରିଛୁ। ସେ ଆର୍ଗୁମେଣ୍ଟ ଅନୁସାରେ ଜିଲ୍ଲାପାଳ ତାପରେ କିଛି ନିଷ୍ପତ୍ତି ନେବା ପାଇଁ ଆମକୁ ଯେହେତୁ କହିଲେ, ତେଣୁକରି ଆମେ ସଭାରେ କହିଦେନେ ଆସିଲୁ। ଆପଣଙ୍କ ଉପରେ ନିର୍ଭର କଲା, ତାଳଚେର ଲୋକମାନେ ନିର୍ଭର କଲେ। ଆପଣ ଯାହା ଚିନ୍ତା କରୁଛନ୍ତି, ସେଇ ଅନୁସାରେ ଭଲ ଚିନ୍ତା ଯେମିତି ହେବ ତାଳଚେରବାସୀ ପାଇଁ, ଆପଣ ଚିନ୍ତା କରିନା ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଏକମତ।
ବିଜେପି ସହ ଜିଲ୍ଲା ପ୍ରଶାସନ ଏମସିଏଲ୍ ସହ ଯେଉଁ ବୈଠକ ବସିଥିଲା, ବୈଠକ ଏକ ପ୍ରକାର ସଫଳ ହୋଇଥିବା ବେଳେ ବିଜେଡି ସହ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ଏମସିଏଲ୍ ସହ ବୈଠକ ହୋଇଥିଲା। ବୈଠକରେ ମୃତକଙ୍କ ପରିବାରକୁ କ୍ଷତିପୂରଣ, ସୁରକ୍ଷା ଦାବି ପ୍ରସଙ୍ଗରେ ଆଲୋଚନା ହୋଇଥିଲା ସତ, କିନ୍ତୁ ଏମସିଏଲ୍ 8 ଦିନର ସମୟ ମହଲତ ମାଗି ସମାଧାନର ବାଟ ବାହାର କରିବା କହିଥିବା ବେଳେ ଆଲୋଚନାରେ ରାଜି ହୋଇନଥିଲେ ବିଜେଡି ପ୍ରତିନିଧି ଦଳ। ସେପଟେ ଆଜିର ଆଲୋଚନା ପରେ ବିଜେପି ଖଣି ବନ୍ଦ ଆନ୍ଦୋଳନ ବନ୍ଦ କରିବା ପରେ ପୁଣି ଖଣି ବନ୍ଦ ଆନ୍ଦୋଳନ କଲେ ମୃତକଙ୍କ ପରିବାର। ସେପଟେ ଖଣି ବନ୍ଦ ଆନ୍ଦୋଳନ ଫଳରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ସମସ୍ୟା ସମାଧାନର ଦିଗ କ'ଣ ହେଉଛି ଆନ୍ଦୋଳନ? କାହିଁକି ସମାଧାନ ହୋଇପାରୁନି ସମସ୍ୟା? ଶ୍ରମିକଙ୍କ ସୁରକ୍ଷା ଦିଗରେ କାହିଁକି ଧ୍ୟାନ ଦେଉନି ଏମସିଏଲ୍?
ନାଇଁ, ମୁଖ୍ୟତଃ ତିନୋଟି ଦାବି ଥିଲା ସେମାନଙ୍କର ଯେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଦେନ୍ ଯେଉଁମାନେ ଚାରିଜଣ ଲୋକ ଖଣି ଭିତରେ ମରିଗଲେ ସେମାନଙ୍କର ପରିବାରକୁ ଚାକିରି ଏବଂ କମ୍ପେନସେସନ୍ ଆମାଉଣ୍ଟ। ସେ ବାବଦରେ ଆମେ ବିଶଦ ଭାବରେ ଡିସ୍କସନ୍ ହେଲା ଏବଂ କେମିତି ସିକ୍ୟୁରିଟିଟା ସବୁଠୁ ବଡ଼ ଥିଲା, କେମିତି ସେଫ୍ଟି ଆସ୍ପେକ୍ଟଟାକୁ ଗୁରୁତ୍ୱ ଦିଆହେବ ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାହେଇଛି ଆଗେ ସେମାନେ ସେଫ୍ଟିଟା ଦେଖିବେ, ତାପରେ ମାଇନିଂ ଅପରେସନ୍ ଜାରି ହେବ। ସେଫ୍ଟିଟାକୁ ଗୁରୁତ୍ୱ ଦେବା ପାଇଁ ଆଜି ମିଟିଂରେ ବିଶେଷ ଭାବରେ ଆଲୋଚନା କରାହେଲା। କ୍ଷତିପୂରଣ ବାବଦରେ ସେମାନେ ଟାଇମ୍ ନେଇଛନ୍ତି କିଛି ଦିନ, ତାଙ୍କର ଯେଉଁମାନେ ତାଙ୍କର ବୋର୍ଡ଼ ସହିତ ଡିସ୍କସନ୍ କରିବେ, ଡିସ୍କସନ୍ କରିକି ସେମାନେ ଦେବେ। ଚାକିରି ଏବଂ କ୍ଷତିପୂରଣ ବାବଦରେ ସେମାନଙ୍କୁ 7 ଦିନ ଟାଇମ୍ ଦିଆହେଇଛି, ତାପରେ ସେମାନେ ସେ ବିଷୟରେ ଏବଂ ପ୍ରଥମେ ସେମାନେ ସୁରକ୍ଷା ସାର୍ଟିଫିକେଟ୍ ଦେବେ, ତାପରେ ସେଠି ମାଇନିଂ ଅପରେସନ୍ ଚାଲିବ। ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ କରାହେବ ନାହିଁ। ସେଇଟା ଆଜି ଯେଉଁ ମିଟିଂର ମୁଖ୍ୟ ଆକର୍ଷଣ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଳଚେରବାସୀଙ୍କର ଗୋଟିଏ ବୈଠକ ନେଇଥିଲେ ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ଏଥିରେ ବୈଠକରେ ଭାଗ ନେଇଥିଲେ। ପରିଶେଷରେ ମାନ୍ୟବର ବିଧାୟକ ପାଲଲହଡ଼ା, ତାଙ୍କ ଅଞ୍ଚଳରୁ ଜଣେ ବ୍ୟକ୍ତି ଜୀବନ ଚାଲିଯାଇ, ସେ ବି ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏମସିଏଲ୍ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା 8 ତାରିଖ ଭିତରେ ତାଙ୍କ ପରିବାରକୁ ସ୍ଥାୟୀ ନିଯୁକ୍ତି, ଏମସିଏଲ୍ ଦ୍ୱାରା ସ୍ଥାୟୀ ନିଯୁକ୍ତି ଏବଂ 3 କୋଟି ତାଳଚେରବାସୀ ଦେଇଥିବା ଡିମାଣ୍ଡକୁ ଆଖି ଆଗରେ ରଖି ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ହେଇଛି। ସେଫ୍ଟି ବାବଦରେ ସେମାନେ କ'ଣ ଏଥିରେ ତର୍ଜମା କରିଛନ୍ତି, ଡିଜିଏମ୍ଏସ୍ଙ୍କ ପରମିସନ୍ ରହିଛି, ଖଣି କର୍ତ୍ତୃପକ୍ଷଙ୍କର ଏଥିରେ ଆଭିମୁଖ୍ୟ କ'ଣ ଜଣାପଡ଼ିନାହିଁ, ଚାଲିବ କି ନାହିଁ ସେ ବାବଦ ଏମସିଏଲ୍ କର୍ତ୍ତୃପକ୍ଷ ହିଁ କହିପାରିବେ। ନିଶ୍ଚିତ ଭାବରେ ଏମସିଏଲ୍ କର୍ତ୍ତୃପକ୍ଷ ଯଦି ଧ୍ୟାନ ଦେଇଥାନ୍ତେ, ଏଭଳିଆ ଏତେ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ଏମସିଏଲ୍ କର୍ତ୍ତୃପକ୍ଷ ପ୍ରତ୍ୟେକ ଖଦାନରେ ସୁରକ୍ଷା ରହିଛି ନା ନାହିଁ, କେନ୍ଦ୍ର ସରକାରଙ୍କର ଯେହେତୁ ଇଏ ଉପକ୍ରମ, ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ଯାହାଦ୍ୱାରା କି କୌଣସି ଯାଞ୍ଚ କରିବା, କୌଣସି ପ୍ରକାର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି କୌଣସି ପ୍ରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ। ସେ ବାବଦରେ କିଛି ଆଲୋଚନା ହେଇନି ଯେ ବନ୍ଦ ହେବ କି ଚାଲୁ ହେବ। ଖଣି ସୁରକ୍ଷା ଦେଖି ସେ ଅନୁସାରେ ଏମସିଏଲ୍ କର୍ତ୍ତୃପକ୍ଷ ତାହା ହେଉଛି ଡିସିସନ୍ ନେବେ। ହଁ, ଆହତମାନଙ୍କ ପାଇଁ ସେମିତି କିଛି ଇଏ ହେଇନି, ପୁଣି ପରବର୍ତ୍ତୀ ସମୟରେ ଆମେ କଥାବାର୍ତ୍ତା ହେବୁ।
ଖଣି କାର୍ଯ୍ୟ କେବେ ହେବ ସ୍ୱାଭାବିକ? ଆନ୍ଦୋଳନ କ'ଣ ସମସ୍ୟା ସମାଧାନର ଏକମାତ୍ର ପନ୍ଥା ନା ରାଜନୈତିକ ଉଦ୍ଦେଶ୍ୟ ରଖି ଏହା କରାଯାଉଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ପାଲଟିଛି। ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।